ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାଜକୁ ସୋହମ ତାଙ୍କ ହାତ ବାନ୍ଧି ଦେଉଥିବେ ଆଉ ରାଜ ଛାଡ଼ିବାକୁ କହୁଥିବେ, ହେଲେ ସୋହମ କହିବେ, ଚୁପଚାପ ଏଇଠି ପଡ଼ିକି ରହ। ତାପରେ ସେ ଗାଡ଼ିରେ ବସିବେ। ତାପରେ ଶିଖା କହିବେ, କ'ଣ ହେଇଛି ସୋହମ, ରାଜ ବଞ୍ଚିଛି ତ? ତାପରେ ସୋହମ କହିବେ, ହଁ ବଞ୍ଚିଛି। ପଞ୍ଜୁରୀ ଭିତରେ ଯେମିତି ସବୁ ଶାରୀମାନେ ଫଡ଼ଫଡ଼ ହୁଅନ୍ତି, ତମ ଭାଇ ସେମିତି ଫଡ଼ଫଡ଼ ହେଉଛି, ହେଲେ ସେ ସେମିତି ହିଁ ରହିବ। ତାପରେ ସେ ସେଠୁ ଚାଲିଯିବେ। ଏପଟେ ଜଗୁ ଆସି ହସ୍ପିଟାଲରେ ପହଞ୍ଚିବେ ଆଉ ହସ୍ପିଟାଲ ଭିତରକୁ ଯିବେ ଆଉ ସେଠି ପଚାରିବେ କି ଆଙ୍କୁ ଦେଖିଛନ୍ତି କି? ଶିଖା ଆଉ ସୋହମ ଫଟୋକୁ ଦେଖେଇବେ, ହଁ ହଁ, ଇଏ ତ ଏଇଠି ଥିଲେ। ତାପରେ ଜଗୁ କହିବେ, ଆଚ୍ଛା, କେଉଁ ରୁମ୍ରେ ଅଛନ୍ତି, କେତେ ନମ୍ବର ରୁମ୍ରେ କୁହନ୍ତୁ। ତାପରେ ସେ କହିବେ କି ନା ନା, ସେ ଥିଲେ, ହେଲେ ଏଠୁ ଚାଲିଗଲେଣି, ହେଲେ ତାଙ୍କ ଆବାବ କିଛି ଗୋଟେ ଅଲଗା ଲାଗୁଥିଲା। ତାପରେ ସେ ରାଜକୁ ଦେଖେଇବେ, ଆଙ୍କୁ ଦେଖିଛନ୍ତି କି? ତାପରେ କହିବେ, ନା ନା, ଇଏ ତ ନଥିଲେ ତାଙ୍କ ସହ। ତାପରେ ଜଗୁ ସେଠୁ ପଳେଇ ଆସିବେ। ତାପରେ ସେଇଠି ବାହାରେ, ହସ୍ପିଟାଲ ବାହାରେ ଛିଡ଼ା ହେଇଥିବେ, ତାଙ୍କୁ ରଘୁ ଫୋନ୍ କରିବ। ତାପରେ ଜଗୁ କହିବେ, ଆଙ୍କୁ ଏଇ ଟାଇମ୍ରେ କଲ୍ କରିବାର ଥିଲା। ତାପରେ ସେ କଲ୍ ରିସିଭ୍ କରିବେ, କହିବେ, ଏଇ ତୁ ସହରରେ କ'ଣ ଅଣ୍ଡା ଧରିକି ଆସିବୁ ନା କ'ଣ? ଆରେ ଇଲେକ୍ସନ୍ ପାଖେଇ ଆସିଲାଣି, ତୁ ଏଇଠିକି ଜଲ୍ଦି ଆସ, ନହେଲେ ତୋ ଅବସ୍ଥା କ'ଣ କରିବି ତୁ ବୁଝିବୁ। ଆଉ ସେପଟେ ସୋନାଲି ଚିଲଉଥିବେ, ସମସ୍ତଙ୍କୁ ଡାକୁଥିବେ। ତାପରେ ଜଗୁ କହିବେ, କ'ଣ ହେଲା? ତାପରେ ସମସ୍ତେ ପାଖକୁ ଆସିବେ ଆଉ ତାପରେ ସେ କହିବେ, ଆରତୀ ମାଉସୀ, ଆରତୀ ମାଉସୀ କ'ଣ ମରିଗଲା ନା କ'ଣ, ନା ତା ଦେହ ଖରାପ ହେଇଗଲା? ଆରେ ସେ ଜାଣି ଶୁଣିକି ଆକ୍ଟିଂ କରୁଥିବ ତାକୁ ବାହାରକୁ ଯିବା ପାଇଁ ନା। ତାପରେ ମାହେଶ୍ୱରୀ କହିବେ, ତମେ ହେଉଛ ଏ ଘରର ପୁରୁଷ ପୁଅ, ତମେ ସବୁ କଥାକୁ ଶୁଣିବାକୁ ଚେଷ୍ଟା କର। ତାପରେ ସୋନାଲି କହିବେ, ଆରତୀ ମାଉସୀ ନାହାନ୍ତି ବୋଲି। ତାପରେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, କୁଆଡ଼େ ଗଲା ସିଏ, କୁଆଡ଼େ ଗଲା? ମୋତେ ଲାଗୁଛି ତୁ ସୋନାଲି ଆରତୀକୁ ତୁ ହିଁ ଗାୟବ କରିଦେଇଛୁ, କାହିଁକିନା ତୁ ହିଁ ତାକୁ ବହୁତ ଭଲ ପାଉଥିଲୁ। ସୋନାଲି କହିବେ, ମୁଁ କାହିଁକି ଏମିତି କରିବି, ମୁଁ କାହିଁକି କରିବି, ମୁଁ ଏମିତି କରିନି। ରଘୁ କହିବେ, ମୋତେ ତ ଲାଗୁଛି ତୁ ହିଁ ଏସବୁ କରିଛୁ, ଆଉ ଏଠି କହୁଛୁ ମୁଁ ଜାଣିନି। ତାପରେ ମାହେଶ୍ୱରୀ କହିବେ, ସତ ସତ କହ କହୁଛି, ତୁ ତାକୁ କେଉଁଠି ପକେଇଛୁ? ତାପରେ ମୋନା କହିବେ, ଦିଦି ତୁ ବି ରଘୁ ସିନା କିଛି ଜାଣିନି, ତୁ ତ ସବୁ ଜାଣିଛୁ। ଆରେ ସେ ଘରର ଝିଅ, ସେ କାହିଁକି ଏମିତି କରିବ? ସେ ଏମିତି କରିନି। ତାପରେ ସମସ୍ତେ ଯୁକ୍ତିତର୍କ ଲାଗୁଥିବେ କି ଏସବୁ ସୋନାଲି ହିଁ କରିଛନ୍ତି। କିନ୍ତୁ ସୋନାଲି କହିବେ, ହୋ ତମେ ଟିକେ ଚୁପ୍ ରୁହ, ଏବେ ଆରତୀ ମାଉସୀଙ୍କ ଦେହ ବି ଭଲ ନାହିଁ, ସେ ବି କେଉଁଠିକି ଏକୁଟିଆ ଯାଇଥିବେ, ଆମ ପାଇଁ ବି ବହୁତ ଖରାପ। ତୁମକୁ ଯଦି ଲାଗୁଛି ତୁମେ ଯାଅ, ଆଗେ ତାଙ୍କୁ ଖୋଜିକି ବାହାର କର। ପଟେ ଶିଖା ଫେସ୍ କେୟାର କରୁଥିବେ ଆଉ ଆଖିରେ କାକୁଡ଼ି ଦେଇ ସେ ସେଇଠି ଶୋଇଥିବେ ଆଉ ସେଇ ଟାଇମ୍ରେ ଶିଖା ଫୋନ୍ କରିବେ। ତାପରେ ସୁଲେଖା କହିବେ, ଆରେ ସେ ମୋତେ କାହିଁକି ଫୋନ୍ କରୁଛନ୍ତି, ନିଜେ ତ ଫସିଛନ୍ତି ଫସିଛନ୍ତି, ମୋତେ ବି ଫସେଇବେ, ମୁଁ ଜମା ରିସିଭ୍ କରିବିନି। ତାପରେ ବାର ବାର ଶିଖା ଫୋନ୍ କରିବେ। ସେ କହିବେ, ଗୋଟେ କାମ କରୁଛି, ସୁଇଚ୍ ଅଫ୍ କରିଦେଉଛି, ମୁଁ ଆଙ୍କ ସହିତ କଥା ହେବିନି। ତାପରେ ସେ ସୁଇଚ୍ ଅଫ୍ କରିଦେବେ। କହିବେ, ଆରେ ମୋ ମୁହଁଟା କେମିତି ହେଇଗଲାଣି, ମୁଁ ସୁନ୍ଦର ଦେଖାଯିବା ଦରକାର, ମୋ ସାଙ୍ଗମାନେ ଦେଖିଲେ ମୋତେ କ'ଣ କହିବେ, ମୁଁ ଝଡ଼ିକି ପୁରା କଣ୍ଟା ହେଇଗଲିଣି। ନା ନା, ଯିଏ ଯାହା ହେଉଛି ହଉ, ମୋତେ ମୋର କେୟାର ନେବାକୁ ପଡ଼ିବ। ତାପରେ ସେଠିକି ଅଭି ଆସିବେ, କହିବେ, ଆରେ ଯିଏ 24 ଘଣ୍ଟା ଫୋନ୍ରେ ବକର ବକର ହୁଏ, ତା ଫୋନ୍ କ'ଣ ସୁଇଚ୍ ଅଫ୍ ହେଇକି ପଡ଼ିଛି? ତାପରେ ଶିଖା କହିବେ, ସୁଲେଖା କହିବେ, ନାଇଁ, ଅନୱାଣ୍ଟେଡ଼୍ କଲ୍ ଗୁଡ଼ା ଆସୁଛି ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି। ତାପରେ ଅଭି ହସିକି କହିବେ, କ'ଣ ତୁମକୁ ଅନୱାଣ୍ଟେଡ଼୍ କଲ୍? ଆରେ ସେ ୱାଣ୍ଟେଡ଼୍ କଲ୍ ହେଇଥିବ, ତୁମକୁ ଏବେ ସିନା ଲାଗୁଛି, କିନ୍ତୁ ତୁମେ ଜାଣିଛ ତୁମକୁ ଅନୱାଣ୍ଟେଡ଼୍ ଲାଗୁଛି ବୋଲି ଅନୱାଣ୍ଟେଡ଼୍ କହୁଛ। ତାପରେ ଶିଖା କହିବେ, ମୋତେ ଜମା ବି କନଫ୍ୟୁଜ୍ କରାଅନି। ତାପରେ ଶିଖା ସେଠୁ ଚାଲିଯିବେ। ତାପରେ ଅଭି କହିବେ, ଆରେ ୟାଙ୍କର କ'ଣ ହେଇଛି, ଘରର ପୁଅ, ଏତେ ଟେନସନ୍ ସବୁ ଘରେ ଅଛି, ଇଏ ଦେଖିଲା ବେଳକୁ ମେକଅପ୍ କରୁଛନ୍ତି।